ଆଇଲ।
କିଏ କହିଲା?
ସରପଞ୍ଚ।
ଏଇ ଠକର ସରପଞ୍ଚ?
ହଁ।
ହଁ।
କହିଲେ କୁଆଡେ ଆଇଲ? ମୁଁ କହିଲି କଣ କାଲି ଏମାନେ କମ୍ପ୍ଲେନ କରି ଆଇଲେ ବୋଲି ତା କବେ ଆଜି ଭାତ ପଠେଇଲ। ମୁଇଁ କାଲିଠୁ ଉପାସ ରହିଛି। ସେଠୁ କହିଲା ନାହିଁ, ତା 25 ଜଣକୁ ଜମା ଦିଆ ହଉଛି।
ଏ ଯୋଉ ସରକାର 200 ଲୋକର ଘୋଷଣା କରିଛି, କଣ ପାଇଁ 25 ଲୋକ ପଚାରିଲନି?
25 ଲୋକ କହିଲା ଆମ ଗାଁରୁ ନିହାତି ଗରିବ 10 ଜଣ, ତମ ଗାଁରୁ 10 ଜଣ, ଦୁର୍ଲଭପୁର 5 ଜଣ, କେତେ ଜଣ ହେଲା? 25 ଜଣ। ଏ 25 ଜଣକୁ ସେ ଖାଦ୍ୟ ଦେବେ। କହିଲି ଲିଷ୍ଟରେ ମୋ ନାଁ ଅଛି କି ନାହିଁ?
ହଁ।
ସେଠୁ କହିଲା ନିହାତି ଗରିବ ଯିଏ। ମୁଇଁ କହିଲି ମୁଇଁ କଣ, ମୁଇଁ ତ ହେଇ ସରକାରଠୁ ଚାଉଳ ଯୁଡେ ପାଇକିରି ଖାଉଛି ନା, ଆଉ ଦୁନିଆରେ କୋଉ ଲୋକ ସରକାରଠୁ ଚାଉଳ ନ ପାଉଛି କହିଲୁ?
ଏଇଭଳିଆ ସରପଞ୍ଚ କହି ତମକୁ ବିଦାୟ କରିଦେଲେ।
ହଁ।
ତମେ କଣ କହିବା ପାଇଁ ଚାହୁଁଛ ସରକାରକୁ, ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ମତେ ତ ଖାଇବାକୁ ଦେଲେନି, ଆଉ କଣ।
ହଉ, ତମେ ଯାହା ଗୋଟିଏ ଅନୁରୋଧ କର ନବୀନ ବାବୁଙ୍କୁ, କଣ କହିବ ଟିକେ କୁହ।
ନବୀନ ବାବୁକୁ କୋଟି କୋଟି ନମସ୍କାର, ସେ ଖାଇବାକୁ ଦଉଛନ୍ତି, ଆମକୁ ଏମାନେ ଦଉନାହାନ୍ତି।
ହଉ, ଠିକ ଅଛି।